ଦେଶରେ କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ପିଲାଙ୍କଠାରେ ସଂକ୍ରମଣ ଅଧିକା ଦେଖିବାକୁ ମିଳୁଛି। ଆଉ ଏହି ସଂଖ୍ୟା ତୃତୀୟ ଲହରୀରେ ଆହୁରି ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। କୋଭିଡ-19ର ନୂଆ ଷ୍ଟ୍ରେନ୍ ପିଲାଙ୍କୁ ସଂକ୍ରମିତ କରିବା ଆରମ୍ଭ କରିଛି। ତେବେ ପିଲାଙ୍କଠାରେ ଏହି ଭୂତାଣୁ କେତେ ପରିମାଣରେ ମାରାତ୍ମକ, ନଜର ପକାନ୍ତୁ।
କରୋନାର ତୃତୀୟ ଲହର ହେବ କି ମାରାତ୍ମକ? ପିଲାଙ୍କ ମଧ୍ୟରେ ବଢ଼ିବ କି ସଂକ୍ରମଣ? ସାରା ଦେଶରେ କରୋନାର ଟିକାକରଣ ଜାରି ରହିଛି। ହେଲେ ବର୍ତ୍ତମାନ ସୁଦ୍ଧା 18 ବର୍ଷରୁ କମ୍ ପିଲାଙ୍କୁ କରୋନା ଟିକା ପ୍ରଦାନ କରିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଫଳରେ କୋଭିଡ-19ର ତୃତୀୟ ଲହର ପିଲାଙ୍କ ପାଇଁ ମାରାତ୍ମକ ସାବ୍ୟସ୍ତ ହୋଇପାରେ ବୋଲି ଅଭିଭାବକଙ୍କ ମହଲରେ ଚିନ୍ତା ବଢ଼ିଯାଇଛି। ଜାତୀୟ ଗଣମାଧ୍ୟମର ଅନେକ ରିପୋର୍ଟରେ ମଧ୍ୟ ଏପରି ଆକଳନ କରାଯାଉଛି ଯେ କରୋନାର ତୃତୀୟ ଲହର 18 ବର୍ଷରୁ କମ୍ ପିଲାଙ୍କ ପାଇଁ ମାରାତ୍ମକ ହୋଇପାରେ। ମାତ୍ର ବିଶେଷଜ୍ଞମାନେ ଏ ଦିଗରେ ଭିନ୍ନ ମତ ପ୍ରକାଶ କରିଛନ୍ତି। ଏମ୍ସ ନିର୍ଦ୍ଦେଶକ ଡାକ୍ତର ଗୁଲେରିଆଙ୍କ ମତରେ ପିଲାଙ୍କଠାରେ ବୟସ୍କଙ୍କ ଅପେକ୍ଷା ଅଧିକ ରୋଗ ପ୍ରତିରୋଧକ ଶକ୍ତି ରହିଥାଏ। ତେଣୁ କରୋନା ଭୂତାଣୁ ସେମାନଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିପାରିବ ନାହିଁ। ମାତ୍ର ଏହା ପିଲାଙ୍କର ମାନସିକ ବୃଦ୍ଧିକୁ ପ୍ରଭାବିତ କରିବ।
इसलिए मैं यही कहूँगा कि we must all come together to really support everyone as a society, as individuals, as people collectively. कई दफ़ा हम ये कहते हैं कि this is not a pandemic of children and younger age group, कि बच्चों में सीरियस केसेस नहीं हुए, बच्चों में इतना इन्फेक्शन नहीं हुआ। और ये बात सही है, बच्चों में माइल्डर इन्फेक्शन है, बच्चों में इतना सीरियस इन्फेक्शन या एडमिशन का डेटा नहीं है, चाहे हम फर्स्ट वेव की बात करें चाहे सेकेंड वेव की। लेकिन बच्चों में या यंग एडल्ट्स में कोलैटरल डैमेज बहुत हुआ है। They are the backbone of society, they are the future of the country.
କରୋନାରେ ପ୍ରଭାବିତ ପିଲାଙ୍କଠାରେ ଲକ୍ଷଣ କମ୍ ଦେଖିବାକୁ ମିଳୁଛି। ବିଶେଷ କରି ପିଲାଙ୍କଠାରେ ଜ୍ୱର, କାଶର ସମସ୍ୟା ରହୁଛି। ହେଲେ ବୟସ୍କଙ୍କ ତୁଳନାରେ ପିଲାମାନେ ଶୀଘ୍ର ସୁସ୍ଥ ହେଉଛନ୍ତି। ତେବେ କୋଭିଡ-19ର ନୂଆ ଷ୍ଟ୍ରେନ୍ ପିଲାଙ୍କ ପାଇଁ କେତେ ମାରାତ୍ମକ ହେବ, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ମିଳିନାହିଁ। ମହାରାଷ୍ଟ୍ର, କର୍ଣ୍ଣାଟକ ଆଦି ସ୍ଥାନରେ ଅନେକ ପିଲା କରୋନାରେ ସଂକ୍ରମିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରିପୋର୍ଟ ରହୁଛି। ଏପରି ସ୍ଥିତିରେ 18 ବର୍ଷରୁ କମ୍ ପିଲାଙ୍କୁ କରୋନା ଟିକା ଦେବା ଜରୁରୀ ହୋଇପଡ଼ିଛି। ଆଉ ଏଥିପାଇଁ ଭାରତ ବାୟୋଟେକ୍ ସହ ମିଶି ପରୀକ୍ଷଣ ଆରମ୍ଭ କରିଛି ଏମ୍ସ ଦିଲ୍ଲୀ। ଭାରତ ବାହାରେ ଅନେକ ଦେଶରେ 12 ବର୍ଷରୁ ଅଧିକ ବୟସ୍କ ପିଲାଙ୍କୁ ଟିକାକରଣ କରାଯାଉଛି। ତେବେ ଭାରତରେ ଯଦି ପରୀକ୍ଷଣ ସଫଳ ହୁଏ, ତାହେଲେ 2 ବର୍ଷରୁ 18 ବର୍ଷ ବୟସ ମଧ୍ୟରେ ସମସ୍ତ ପିଲାଙ୍କୁ ଟିକାକରଣ କରାଯାଇପାରିବ। ପିଲାଙ୍କଠାରେ ସମ୍ପୂର୍ଣ୍ଣ ଟିକାକରଣ ହେବା ପରେ ହିଁ ଦେଶରେ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲାଯାଇପାରେ। Bureau report, Kanak news.